ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ବକୁଳ ଅମାବାସ୍ୟା ତିଥିରେ ବେଲବଣ ମହାପୁରୁଷଙ୍କ ପ୍ରାଙ୍ଗଣରେ ମହାପୁରୁଷଙ୍କ ଜନ୍ମବାର୍ଷିକ ଉତ୍ସବ, ମନ୍ଦିର ପ୍ରତିଷ୍ଠା ଓ ଚତୁର୍ଥ ପ୍ରହର ନାମଯଜ୍ଞ ଯଥାବିଧି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଘଟ ସ୍ଥାପନ, ମନ୍ଦିର ପ୍ରତିଷ୍ଠା, ନାମଯଜ୍ଞର ଶୁଭାଧିବାସ ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ନଗର ସଂକୀର୍ତ୍ତନ ଓ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଧର୍ମାନୁଷ୍ଠାନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଆସି ଯୋଗ ଦେଇଥିଲେ। ଏହି ଅବସରରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ହଜି ଯାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ବାନା କର ହଉ ସର୍ବମଙ୍ଗଳ ଆନନ୍ଦ ଏକବାର ହରି ହରି। ଜୀବ ଜଗତ ମହାପ୍ରଭୁଙ୍କ ଦୟାରୁ ଉଦ୍ଧାର ହଉ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ।
ମୁଁ ଅକ୍ଷୟ କୁମାର ସାହୁ, ଆମ ଏ ତିର୍ତ୍ତୋଲ 7 ନମ୍ବର ୱାର୍ଡ଼ର ଜଣେ ଅଧିବାସୀ। ଆମେ ଆମର ବାପା ଅଜା 14 ପୁରୁଷ ଅମଳରୁ ଆମେ ଜାଣି ଆସୁଛୁ ବେଲବଣ ମହାପୁରୁଷ ଜଣେ ଏଠି ବେଲବଣ ନାଗା କହିଲେ ଚଳେ। ବେଲବଣ ନାଗା ଆମେ ଶୁଣିଛୁ, କିମ୍ବଦନ୍ତୀ ଅଛି, ଜଣେ ନାଗା ମହାପୁରୁଷ ଯିଏକି ପୁରୀ ଦର୍ଶନ କରିବାକୁ ଆସିଥିଲେ, ସେ ଆସିକି ମା ଶାରଳାଙ୍କୁ ଦର୍ଶନ କଲେ। ଶାରଳାଙ୍କୁ ଦର୍ଶନ କରିସାରିଲା ପରେ ଏହି ସ୍ଥାନରେ ଅବସ୍ଥାନ କଲେ। ଏହି ହିସାବରେ ତାପରେ ତାଙ୍କର ଦେହାନ୍ତ ହୋଇଗଲା। ସେ ଏଇଠି ଶେଷକୁ ତାଙ୍କର ଏଠି ସମାଧି ନିଆଗଲା। ସେ ହୁଙ୍କା ହେଇଗଲେ। ହୁଙ୍କାରେ ଆମେ ଛୋଟ ଛୁଆ ଦିନେ ଆମେ ଦେଖୁଛୁ, ଆମେ କ୍ଷୀର ଆଣିକି ଆସୁ, ସେ ହୁଙ୍କା ଉପରେ ଢାଳୁ, ସେଠି ବି ସର୍ପ ବାହାରନ୍ତି ଏବଂ ସର୍ପ ବି ସେଠି ମାନେ ସେ କ୍ଷୀରକୁ ଖାଆନ୍ତି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ଜୟ ଗୋପାଳ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ଜୟ ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ଯେତେ ପାଖ ଆଖପାଖ ଗାଁର ସମସ୍ତେ ବି ଏ ଠାକୁରଙ୍କୁ ଭଲ ପାଆନ୍ତି ଆଉ ଠାକୁରଙ୍କ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ପାଇଁ କାମନା କରନ୍ତି। ଯାହା କିଛି ଯାହାର କିଛି ଅସୁବିଧା ହେଲା, ଯାହା ହେଲା, ସେଇଠି ଆସିକି ମାନସିକ କରିକିରି ତାଙ୍କର ବିବାହ ବ୍ରତ ଭଲ ମନ୍ଦ ଏସବୁ ବହୁ କାମ ଏଠି କରାଯାଏ। ଏଠି ଆମ ବାବା ଶ୍ୟାମସୁନ୍ଦର ଦାସ ବାବା ଅଛନ୍ତି। ଏ ୟାଙ୍କଠୁ ଆମେ ଏତେ ଭଲ ପାଉ ବାବାଙ୍କୁ, ମାନେ ୟାଙ୍କ ଭଳି ବାବା ଆମକୁ ଏପର୍ଯ୍ୟନ୍ତ କେହି ମିଳିନଥିଲେ, ବୁଝିଲେ କି? ଏଇ ବାବା ଆମର ଏତେ କର୍ମୀ, ରାତି କେହି ଉଠି ନଥିବେ, ବାବା ରାତି 4 ଉଠି ଏରିଆ ସମସ୍ତଙ୍କ ସବୁ ଯାକ ଓଳା ଓଳି କରି ସବୁ ବହୁ ପରିଶ୍ରମୀ ଲୋକ ଏଇ।
ବହୁତ ବେଲଗଛ ଥିଲା। ଠାକୁର ଆବିର୍ଭାବ ହେଇଛି ସେଠି 750 ବର୍ଷ। କାଳକ୍ରମେ ପୂଜା ବିଧି 1805 ଠାରୁ ଆରମ୍ଭ ହେଲା। ଗ୍ରାମବାସୀଙ୍କ ଉପସ୍ଥିତିରେ ନାମ ସଂକୀର୍ତ୍ତନ, ବହୁତ ସାଧୁ ସନ୍ନ୍ୟାସୀ ଏଠାରେ ଆସି ପହଞ୍ଚିଲେ। ପ୍ରଭୁଙ୍କର 1805 ଠାରୁ ନୀତିଗତି ସବୁ ଆରମ୍ଭ ହେଲା। ପ୍ରଭୁଙ୍କଠାରେ କ୍ଷୀର ଭୋଗରାଗ ବହୁ ସାଧୁ ସନ୍ନ୍ୟାସୀ ଅବଲମ୍ବନ କରି ଏଠାରେ ଆବିର୍ଭାବ ହୋଇଛନ୍ତି।
ବେଲଣ ମହାପୁରୁଷ ଆମର ଜୀବନ୍ତ ଠାକୁର, ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି ଜିନିଷ ଆମର ହଜି ଯାଉଥାଉ କିମ୍ବା ଯେକୌଣସି ଜିନିଷ ଲୋକ ଟିକେ ପୀଡ଼ା ହେଇଥାଉ, କୌଣସି ଯାହା ହଜିଲେ ବି ବେଲଣ ମହାପୁରୁଷକୁ ଟିକେ ଗଞ୍ଜେଇ ଯାଚିଦେଲେ ଆମର କାମ ସୁରୁଖୁରୁରେ ହୋଇଯାଏ।
ଆମର ଏ କମିଟିର ମୁଁ ଅଛି ସମ୍ପାଦକ। ଆଉ ସବୁ ଦାୟିତ୍ୱ ବୁଝିକିରି ମନ୍ଦିର କାମ କରି ବଳମାସିଆ ମନ୍ଦିର ପ୍ରତିଷ୍ଠା ଚତୁପରି କରୁଛୁ ଆଉ।
ଆମର ବର୍ତ୍ତମାନ ଆଜି ଯେଉଁ ହେଉଛି ଆମର ବଉଳ ଅମାବାସ୍ୟା, ଠାକୁରଙ୍କ ଜନ୍ମଦିନ। ଆମର ଏଇ ଗାନ ଅନୁଷ୍ଠାନ ବାବା ଆମର ସର୍ବଶ୍ରୀ ଦାସ ମହନ୍ତ, ଗାଁର କିଛି ମୁରବୀମାନେ ଓ ଆମର ଯୁବକ ଗୋଷ୍ଠୀମାନେ ମିଶି ଆମେ ଧୁମଧାମରେ ପାଳନ କରୁଛୁ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସ୍ୱର୍ଗତ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର 89ତମ ଜୟନ୍ତୀ ଉତ୍ସବ ତଥା ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଏବଂ ସ୍ୱରରଙ୍ଗ ଅନୁଷ୍ଠାନର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ କୁମାର ପାତ୍ର ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନୀୟ ଅତିଥି ଏବଂ ଚିନ୍ତା ଓ ଚେତନାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ ଜଗତକୁ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଦାସଙ୍କର ସମ୍ପାଦକୀୟ ବିବରଣୀ ପାଠ ପରେ ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ସ୍ୱରରଙ୍ଗ ଅନୁଷ୍ଠାନର ଉପଦେଷ୍ଟାଦ୍ୱୟ ପଣ୍ଡିତ ଡକ୍ଟର ଦେବେନ୍ଦ୍ର ନାରାୟଣ ଶତପଥୀ ଏବଂ ପଣ୍ଡିତ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ତଥା ସଭାପତି ବିଦୁଷୀ ଶ୍ରୀମତୀ ପ୍ରିୟମ୍ବଦା ମିଶ୍ରଙ୍କ ଉପସ୍ଥିତିରେ 2024 ବର୍ଷର ପଣ୍ଡିତ ଡକ୍ଟର ଦାମୋଦର ହୋତା ସ୍ମୃତି ସମ୍ମାନ ବର୍ଷିୟାନ ଓଡ଼ିଶୀ କଣ୍ଠ ସଙ୍ଗୀତଜ୍ଞ ପଣ୍ଡିତ ଡକ୍ଟର ଗୋପାଳଚନ୍ଦ୍ର ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅର୍ଥରାଶି ସହିତ ମାନପତ୍ର ଓ ସ୍ମାରକୀ ପ୍ରଦାନ କରାଯାଇଥିଲା। ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ସ୍ୱର ସଂଯୋଜିତ ଶାସ୍ତ୍ରୀୟ ସଙ୍ଗୀତ ସମବେତ କଣ୍ଠରେ ଗୁରୁ ପଣ୍ଡିତ ହରିହର ରଥ ଓ ଛାତ୍ରଛାତ୍ରୀ ଏବଂ ଗୁରୁ ପଣ୍ଡିତ ରଜନୀକାନ୍ତ ପାଢ଼ୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହିନ୍ଦୁସ୍ତାନୀ ପଦ୍ଧତିରେ ଗାୟନ କରାଯାଇଥିଲା। ଗୁରୁଜୀଙ୍କ ଦ୍ୱାରା ରଚିତ ଉଡ୍ର ପଦ୍ଧତୀୟ ପାରମ୍ପରିକ ସଙ୍ଗୀତ ପରିବେଷଣ କରିଥିଲେ ବିଦୁଷୀ ଶ୍ରୀମତୀ କଳ୍ପନା ପାଢ଼ୀ, ଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଏବଂ ଛାତ୍ରଛାତ୍ରୀମାନେ। ଏହି ଶାସ୍ତ୍ରୀୟ ସଙ୍ଗୀତ ସନ୍ଧ୍ୟାରେ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ସୁକନ୍ୟା ବିଶିଷ୍ଟ ବେତାର ଶିଳ୍ପୀଙ୍କ କଣ୍ଠରୁ ବିଦୁଷୀ ଶ୍ରୀମତୀ ପ୍ରିୟମ୍ବଦା ମିଶ୍ରଙ୍କ ରାଗ ଗୋରେଖ କଲ୍ୟାଣ ପରିବେଷଣ, ବନାରସରୁ ଆମନ୍ତ୍ରିତ ପଣ୍ଡିତ ରାହୁଲ ଭଟ୍ଟ ରାଗଙ୍କ ମଧୁସ୍ୱରାବଳୀ, ପଣ୍ଡିତ କରୁଣାକର ନାୟକ ରାଗ କୌଶିକ କନ୍ନଡ଼ରେ ଶାସ୍ତ୍ରୀୟ ସଙ୍ଗୀତ ଗାୟନ ଏବଂ ଶେଷରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପଣ୍ଡିତ ଡକ୍ଟର ଜବାହର ମିଶ୍ର ରାଗ ବିହାଗରେ ଏକକ ବଂଶୀବାଦନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଯନ୍ତ୍ରାଂଶରେ ସହଯୋଗ କରିଥିଲେ ହାରମୋନିୟମରେ ଗୁରୁ ପଣ୍ଡିତ ଡକ୍ଟର ରଘୁନାଥ ସାହୁ, ତବଲାରେ ପଣ୍ଡିତ କୁଳମଣି ସାହୁ, ଗୁରୁ ଶ୍ରୀ ବିଜୟ କୁମାର ଦାସ, ଗୁରୁ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର, ଗୁରୁ ଶ୍ରୀ ସୁଶାନ୍ତ କୁମାର ଜେନା, ମର୍ଦ୍ଦଳରେ ଗୁରୁ ଶ୍ରୀ ସୌମ୍ୟ ରଞ୍ଜନ। କାର୍ଯ୍ୟକ୍ରମକୁ ଉପସ୍ଥାପନା ତଥା ପରିଚାଳନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। ଅନୁଷ୍ଠାନର କୋଷାଧ୍ୟକ୍ଷା ଶ୍ରୀମତୀ ମାନସୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାଁ ହେଲା ଶ୍ରୀମତୀ ପ୍ରିୟମ୍ବଦା ମିଶ୍ର। ମୁଁ ବେତାର ଏବଂ ଦୂରଦର୍ଶନର ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଓ ମୋ ବାପା ପଣ୍ଡିତ ଡକ୍ଟର ଦାମୋଦର ହୋତା, ତାଙ୍କର ଅନୁଷ୍ଠାନଟି ହେଲା ସ୍ୱରରଙ୍ଗ। ତାଙ୍କର ଆଜି ଆମେ 98ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରୁଛୁ ଏବଂ ଏଇଥିରେ ଏହାର ପ୍ରଥମ ଆଭିମୁଖ୍ୟ ହେଲା ଯେ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆଗ୍ରହ ଓ ଉତ୍ସାହ ପ୍ରଦାନ କରିବା ସବୁ ପ୍ରଥମ ଦାୟିତ୍ୱ ହେଲା ଆମମାନଙ୍କର ସେଇଟା।
ଆଉ ସେଥିପାଇଁ ଆମେ ଗୋଟେ ରାଜ୍ୟସ୍ତରୀୟ ଯୁବ ପ୍ରତିଭା କମ୍ପିଟିସନ୍ କରିଛୁ, ଯାହାର ବୟସ ସୀମା 16 ବର୍ଷରୁ 25 ବର୍ଷ ମଧ୍ୟରେ ରଖାଯାଇଛି ଏବଂ ସେଇଥିରେ ପ୍ରତିବର୍ଷ ଏଇ ପ୍ରୋଗ୍ରାମ, ଏଇ କମ୍ପିଟିସନ୍ ପ୍ରତିଯୋଗିତାରେ ସମସ୍ତ ଯୁବ ପ୍ରତିଭାମାନେ ଭାଗ ନେଇପାରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରାପ୍ତ ପ୍ରତିଯୋଗୀମାନଙ୍କୁ 7000, 5000 ଓ 3000 ଟଙ୍କା ଆଜିକାର ଉତ୍ସବରେ ପ୍ରଦାନ କରାଗଲା।
ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ। ପରମ ପୂଜ୍ୟ ମୋର ଗୁରୁଜୀ ହେଲେ ସ୍ୱର୍ଗୀୟ ପଣ୍ଡିତ ଡକ୍ଟର ଦାମୋଦର ହୋତା, ଯିଏକି ଭାରତବର୍ଷର ତଥା ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ଶାସ୍ତ୍ରୀୟ ସଙ୍ଗୀତଜ୍ଞ। ଉଭୟ ଉଡ୍ର ପଦ୍ଧତି ସଙ୍ଗୀତ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତର କଣ୍ଠ ସଙ୍ଗୀତ କ୍ଷେତ୍ରରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଥିଲେ, ସଙ୍ଗୀତ ବିଦ୍ୱାନ ଆଉ ତଥ୍ୟାତ୍ମକ କ୍ରିୟାତ୍ମକ କ୍ଷେତ୍ରରେ ତାଙ୍କର ବହୁ ଅବଦାନ ରହିଛି। ସହସ୍ର ସହସ୍ର ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଥିଲେ।
ଆମେ ପ୍ରତିବର୍ଷ ଗୁରୁଜୀଙ୍କର ଜନ୍ମ ଦିବସଟିକୁ ପାଳନ କରୁ। ଆଉ ଖୁସିର କଥା ଯେ ଆମକୁ ଏ ଦିଗରେ ସରକାର ମଧ୍ୟ ସାହାଯ୍ୟ କରିଛନ୍ତି। ସରକାରଙ୍କ ସାହାଯ୍ୟରୁ ଆମକୁ ରବୀନ୍ଦ୍ର ମଣ୍ଡପ ଡିସେମ୍ବର 25ଟି ଦିଆଯାଇଛି। ଆଉ ସେଦିନ ଆମେ ସରକାରଙ୍କ ସାହାଯ୍ୟରେ କାର୍ଯ୍ୟକ୍ରମ କରୁଛୁ। ଆଉ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ସହଭାଗିତାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମର ସମସ୍ତ ଉପଦେଷ୍ଟା ଆଉ ସଭ୍ୟ ସଭ୍ୟାମାନେ ଏହି ପ୍ରୋଗ୍ରାମରେ ସାମିଲ ହେଇଛନ୍ତି।
ଶ୍ରୀ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠାନ ଆନୁକୂଲ୍ୟରେ କଟକ ଦେଉଳସାହି ଛକସ୍ଥିତ ଆର୍ ସ୍କୋୟାର ମଣ୍ଡପଠାରେ ଏକଦିବସୀୟ ସମୂହ ଶ୍ରୀ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ବିଷ୍ଣୁ ସହସ୍ର ନାମରୁ ପ୍ରାତଃ ଅଧିବେଶନ ଆରମ୍ଭ ହୋଇଥିଲା।
ପରେ ଶ୍ରୀ ସାଇଙ୍କର ସହସ୍ରନାମ ଏବଂ ଶ୍ରୀଗୁରୁ ଭାଗବତ ପଠନ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ, ବିଭୁପ୍ରସାଦ ନନ୍ଦ, ସୌମ୍ୟରଞ୍ଜନ ମିଶ୍ର ଏବଂ ରବିକୁମାର ମହାପାତ୍ର ଭଜନ ପରିବେଷଣ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ସାଇ ସଚ୍ଚରିତ ପାରାୟଣ ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶୁଭାନ୍ୱେଷ ରଥ ଏବଂ ଶୁଭଶ୍ରୀ ମିଶ୍ର। ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ପୀତବାସ ରାଉତରାୟ ଏବଂ କୃଷ୍ଣପ୍ରସାଦ ଦାସ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଭାବେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଭାବେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ସୁନୀତି ମହାପାତ୍ର, ତୁଷାରକାନ୍ତ ସ୍ୱାଇଁ, ଶ୍ରୀକାନ୍ତ ପଟ୍ଟନାୟକ, ସରୋଜ ମହାନ୍ତି, ବୈକୁଣ୍ଠନାଥ ଷଡ଼ଙ୍ଗୀ, ତପନ ଦାସ, ଟୁକୁ ଭାଇ, ବିଶୁ ଭାଇ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତି ଅନୁଯାୟୀ ଶେଷ ହୋଇଥିଲା।
ଜୟ ଶ୍ରୀ ସାଇ। ମୁଁ ଶୁଭାନ୍ୱେଷ ରଥ, ଶ୍ରୀ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠାନ କଟକର ମୁଁ ଜଣେ କର୍ମକର୍ତ୍ତା। ଆମେ ପ୍ରତ୍ୟେକ ବର୍ଷ ଭରି ଗତ 8 ବର୍ଷ ଧରି ଆମେ ସେ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠିତ କରାଇ ଆସୁଛୁ କଟକଠାରେ ଏବଂ ଏବର୍ଷ ନବମ ବର୍ଷ ଏବଂ କହିବା ପାଇଁ ଖୁସି ଲାଗୁଛି, ସେ ସାଇଙ୍କ କୃପାରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏତେ ପ୍ରତିକୂଳ ପାଗ ଥିବା ସତ୍ତ୍ୱେ 300ରୁ ଉର୍ଦ୍ଧ୍ୱ ଭକ୍ତ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ବାଲେଶ୍ୱର, ଜଗତସିଂହପୁର, ପାରାଦୀପ, ବଲାଙ୍ଗୀର ବିଭିନ୍ନ ଆଡ଼ୁ ଆସିଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ସେମାନେ ଏତେ ଉତ୍ସାହିତ, ଗତ ରାତିରୁ ଆସିଲେଣି। ଆମେ ତାଙ୍କର ରହିବା ଖାଇବା ବ୍ୟବସ୍ଥା କରିଛୁ, ସେମାନେ ଏଠି ରହିଛନ୍ତି ଏବଂ ଆଜି ସକାଳ 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳ 6ଟାରେ ଶ୍ରୀମତୀ ସୁନୀତା ମହାପାତ୍ରଙ୍କ ଦ୍ୱାରା ପ୍ରଥମେ ବିଷ୍ଣୁ ସହସ୍ର ନାମ ଆରମ୍ଭ ହେଲା ଏବଂ ପରେ ପରେ ସାଇଙ୍କର ଅଷ୍ଟୋତ୍ତର ଶତନାମାବଳୀ ମୁଁ ପାଠ କଲି ଏବଂ ତାପରେ ପରେ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ରଚିତ ଶ୍ରୀ ଗୁରୁ ଭାଗବତରୁ ପଦେ ଅଧେ ମୀନାକ୍ଷୀ ରଥ ଗାଇଲେ ଏବଂ ତାଙ୍କ ସହିତ ମୀନାକ୍ଷୀ ରଥ, ପ୍ରଭୁ ପ୍ରସାଦ ନନ୍ଦ, ସୌମ୍ୟରଞ୍ଜନ ମିଶ୍ର, ରବି କୁମାର ମହାପାତ୍ର ଇତ୍ୟାଦି ସମସ୍ତେ ଅତ୍ୟନ୍ତ ସୁନ୍ଦର ଭଜନ ପରିବେଷଣ କଲେ 1 ଘଣ୍ଟା ପର୍ଯ୍ୟନ୍ତ।
ସାର୍ଥକ ହେବ ମୋ ଜୀବନ, ତାପରେ ସବୁ ଶୂନଶାନ, ତୁମ ସାଥିରେ ହେଲେ ଐକ୍ୟ, ଜନ୍ମ ମୋର ହେବ ସାର୍ଥକ, ସାର୍ଥକ କର ଜନ୍ମ ମୋର ତୁମ।
ସାଇରାମ, ମୁଁ ଶୁଭଶ୍ରୀ ମିଶ୍ର। ଆଜି ଏଠାରେ ଆମର ସାଇ ସଚ୍ଚରିତ ପାରାୟଣ ହେଉଛି। ଏହା କଟକର ଦେଉଳ ସାହି ଆର୍ ସ୍କୋୟାର ମଣ୍ଡପରେ ହେଉଛି। ପ୍ରାୟ 400 ଭକ୍ତ ଏଥିରେ ଯୋଗ ଦେଇଛନ୍ତି। ଏଠିକାର ପରିବେଶ ବହୁତ ଭାବପୂର୍ଣ୍ଣ ହେଇଯାଇଛି, କାହିଁକିନା ସକାଳୁ ଏଠାରେ ପ୍ରଥମେ ବିଷ୍ଣୁ ସହସ୍ର ନାମ ହେଲା, ତାପରେ ବାବାଙ୍କର ସହସ୍ର ନାମ ହେଲା, ତାପରେ ବର୍ତ୍ତମାନ ପାରାୟଣ ଚାଲିଛି, ଭଜନ ବି ଚାଲିଥିଲା ଏବଂ ବହୁତ ଭଲ ଲାଗୁଛି। ଏଥିରେ ବାବାଙ୍କର ସାଇ ସଚ୍ଚରିତ ହେଉଛି ଆମର ଗୋଟେ ଧର୍ମଗ୍ରନ୍ଥ।
ଏହି ସାଇ ସଚ୍ଚରିତ ସାମୂହିକ ପାରାୟଣ ଏ ବର୍ଷ ନବମ ଥର ପାଇଁ କଟକରେ ଅନୁଷ୍ଠିତ ହେଉଛି। ଏଥିରେ କେବଳ କଟକ ଭୁବନେଶ୍ୱରରୁ ନୁହଁ, ବରଂ ସୁଦୂର ବାଲେଶ୍ୱର, ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼ ଭଳି ଅନେକ ସ୍ଥାନରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି ତଥା ବର୍ଷା ସତ୍ତ୍ୱେ ଅନେକ ସଂଖ୍ୟାରେ ସେମାନେ ଯୋଗ ଦେଇ ଆମମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ କରିଛନ୍ତି।
ଦୁର୍ଗା ପ୍ରସାଦ ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ଏକ ଦିବସୀୟ ସାଇବାବାଙ୍କର ପାରାୟଣ ଏଠି ଅନୁଷ୍ଠିତ ହେଉଛି। ଆଉ ଏଠି ମୋତେ ମୁଁ ଜାଣିଛି ଏଠି ସବୁ ବର୍ଷ ହୁଏ ଏବଂ ଏଇଟା ୟାର ମାନେ ଇମ୍ପାକ୍ଟ ବହୁତ ଲୋକଙ୍କ ପାଖରେ ପକାଏ। ମୁଁ ମଧ୍ୟ ନିଜେ ଅନୁଭବ କରିଛି। ଏଠି ଆସି ବାବାଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜୀବନ ଚରିତ୍ର ଜାଣି ଆସିବା ସହିତ ବାବାଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ସେ ଯେମିତି ମାନେ କ୍ଷୁଦ୍ରରୁ କ୍ଷୁଦ୍ରତମ ପ୍ରାଣୀ ପାଖରେ ଯାଇକି ତାଙ୍କର ଭାବନାଟା ପହଞ୍ଚେଇଛନ୍ତି ଏବଂ ସମସ୍ତେ ହୃଦୟଙ୍ଗମ କରି ଉପଲବ୍ଧି କରିଛନ୍ତି ଏବଂ ଉନ୍ନତି ହେଇଛନ୍ତି ଏବଂ ଭଗବତ ଲାଭ, ଭଗବତ ପ୍ରାପ୍ତି ସେମାନଙ୍କର ହେଇଛି, ସେଗୁଡ଼ାକ ମୁଁ ଅନୁଭବ କରିଛି।
ଜୟ ଶ୍ରୀ ସାଇରାମ। ମୁଁ ବବିତା ମହାପାତ୍ର, ମୁଁ କଟକର। ମୁଁ ଏଠିକି ନବମ ବର୍ଷ ହେଲା ଆସୁଛି। ସବୁ ବର୍ଷ ଆସେ। ଭାଇ ଏଠି ଆୟୋଜନ କରନ୍ତି।
ଆଉ ଅପା ଭାଇ ଏଠି ଆୟୋଜନ କରିଛି ସୁବର୍ଣ୍ଣେଶ୍ୱର ରଥ। ଗୁରୁଜୀଙ୍କର ଭାଗବତ ଆଉ ସାଇ ପାରାୟଣ ଏଠି ପଢ଼ାଯାଏ। ଆଉ ସାଇ ସଚରିତ ଏଠି ପାଠ କରାଯାଉଛି। 400ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ବାବା ଯେମିତି କୁହନ୍ତି, ମୁଁ 10 ପାଦେ ଥିଲେ ଗୋଟେ ପାଦ ଆଗେଇଲେ 10 ପାଦ ଆଗେଇ ନେବେ, ଏଇ ଜାଗାରେ ସେଇ ଜିନିଷଟି ହୁଏ।
ମୁଁ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ। ଆଜି ଏକ ଦିବସୀୟ ପାରାୟଣ ହେଉଛି, ସାଇ ସଚରିତ ପାରାୟଣ, ଯେଉଁଟାକି ନବମ ବର୍ଷ ପର୍ଯ୍ୟନ୍ତ, ନବମ ବର୍ଷ ହେଲା ଆଜି ହେଇ ଚାଲିଛି। ଆଜି ଖୁସିର ଦିନ ହେଉଛି। ଆଜି ଗୋଟେ ଦିନ ଆମେ ବାବାଙ୍କ ପାଖରେ ଲୀନ ହେଇଯାଉଛେ। ଆମେ ଶିରିଡ଼ି ସାଇ ବାବାଙ୍କର ସଚରିତ ମାଧ୍ୟମରେ ବହୁତ କିଛି ଆମେ ତାଙ୍କ ଜୀବନୀ ଜାଣିପାରୁଛେ। ଏଠି କଟକରେ ଆର୍ଟ ସ୍କୋୟାର ମଣ୍ଡପରେ ଏଠା କରାଯାଉଛି। କଟକର କେବଳ ଲୋକମାନେ ଏଠି ଉପସ୍ଥିତ ରହୁନାହାନ୍ତି, ବହୁତ ଜାଗାରୁ ଆସୁଛନ୍ତି। ଜଗତସିଂହପୁର, ଜଗତପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏମିତି 400 ପାଖାପାଖି ଭକ୍ତଗଣ ଏଠି ଯୋଗ କରିଛନ୍ତି।
ନୀତି ସକାଳରୁ ସଞ୍ଜ ଯାଏ ମୁଁ ଯେ ଖୋଲି ରଖିଥାଇ କୁଡ଼ିଆର ଦ୍ୱାର, ତୁମରି ଅନନ୍ତ ପ୍ରତୀକ୍ଷାରେ ସାଇ, ତୁମରି ଅନନ୍ତ ପ୍ରତୀକ୍ଷାରେ ସାଇ, କରୁଣା ହେବା କି ପାରେ।
ସେ ବାବାଙ୍କ ଚରଣରେ ପ୍ରଣାମ କରି ନଡ଼ିଆ ଭେଟ କଲେ, ନିଜର ସଂକଳ୍ପ ଅନୁସାରେ ମିଶ୍ରି ପ୍ରସାଦ ବାଣ୍ଟିଲେ ଏବଂ ବାବାଙ୍କର ଦର୍ଶନ ପାଇଁ ତାଙ୍କର ହୃଦୟ ପ୍ରସନ୍ନତାରେ ଭରିଗଲା ତଥା ବାବାଙ୍କ କୃପାଦୃଷ୍ଟି ଦ୍ୱାରା ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଛି ବୋଲି ଭାବିଲେ। ସେ ଚୋଲକର ସେ ବାପୁସାହେବ ଯୋଗଙ୍କ ଗୃହରେ ଅତିଥି ହୋଇ ରହିଲେ ଏବଂ ପାଇଁ ଧନ ସଞ୍ଚୟ କରିବା ପାଇଁ ଚିନ୍ତା କଲେ। ସେ ବିନା ଚିନିରେ ଚା ପିଇବାକୁ ଆରମ୍ଭ କଲେ ଏବଂ ଏହାଦ୍ୱାରା କିଛି ଅର୍ଥ ସଞ୍ଚୟ କରିପାରି ଶିରିଡ଼ି ଆସିଲେ।
ବସ୍ତୁକୁ ମଧ୍ୟ ସେ ଆନନ୍ଦର ସହିତ ଗ୍ରହଣ କରିନିଅନ୍ତି, କିନ୍ତୁ ଅହଙ୍କାରଯୁକ୍ତ ମୂଲ୍ୟବାନ ଉପହାରକୁ ସେ ଅସ୍ୱୀକାର କରିଥାନ୍ତି। ସଚ୍ଚିଦାନନ୍ଦ ସ୍ୱରୂପ ହୋଇଥିବାରୁ ସେ ବାହ୍ୟ ବ୍ୟବହାରକୁ ବିଶେଷ ମହତ୍ତ୍ୱ ନ ଦେଇ ବିନମ୍ରତା ତଥା ଆଦର ସହ ଦିଆଯାଇଥିବା ଉପହାରକୁ ଆନନ୍ଦର ସହ ଗ୍ରହଣ କରିଥାନ୍ତି। ଯଥାର୍ଥରେ ସଦ୍ଗୁରୁ ଶ୍ରୀ ସାଇନାଥଙ୍କ ଠାରୁ ଅଧିକ ଦୟାଳୁ ଆଉ କେହି ହେଇନପାରନ୍ତି।